ଅଞ୍ଚଳର କୋମଣ୍ଡ ଗ୍ରାମରେ ଦୋହଲାଇ ଦେଇଛି ପ୍ରଥମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟର ଉଦଯାପିତ। ଏହି ଟୁର୍ନାମେଣ୍ଟ 3 ଦିନ ଧରି ଚାଲିଥିଲା, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରୁ 32 ଗୋଟି ଦଳ ଭାଗ ନେଇଥିଲେ। ସେଥିରୁ 30ଟି ଦଳକୁ ପରାସ୍ତ କରି ଦୁଇଟି ଦଳ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ। କୋମଣ୍ଡ ଏଫ୍ସି ବନାମ ବଣ୍ଡମୁଣ୍ଡା ଏଫ୍ସି ଏହି ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀ କୁଶ ଆପଟ, ସମ୍ମାନିତ ଅତିଥି ଭାବେ କୋଇଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ, କୋମଣ୍ଡ ପ୍ଲାଣ୍ଟ ହେଡ୍ ଆଲୋକ କୁମାର ସେଠୀ, କାଲଟା ଫାଣ୍ଡି ଅଧିକାରୀ ଚୁଲବୁଲ ପାଣ୍ଡେ, ପୂର୍ବତନ ବଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ଇନ୍ଦ୍ରମଣି ବେହେରା, ପରମେଶ୍ୱର ନାୟକ, ଭରତ ଚନ୍ଦ୍ର ନାୟକ, କେଙ୍ଗାଲୁ ଘୋଣା, ଧନେଶ୍ୱର ବେହେରା, ଗୋପବନ୍ଧୁ ବେହେରା, ଯୁଗେଶ୍ୱର ନାୟକ ପହଞ୍ଚିବା ପରେ କେକେଏନ୍ ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ବାଜା ବଜାଇ ପାଛୋଟି ଆଣିଥିଲେ। ଦର୍ଶକ ଓ ଖେଳାଳିମାନଙ୍କୁ ଉତ୍ସାହ କରିବା ପାଇଁ ତୋ ଅଗଣାର ତୁଳସୀ ମୋର ଧାରାବାହିକର ତୁଳସୀକୁ ମଧ୍ୟ ଉପସ୍ଥିତ ଥିଲେ। ଅତିଥିମାନେ ଖେଳାଳିମାନଙ୍କୁ ଭାଇଚାରା ବଜାଇ ରଖିବା ଅଭିଭାଷଣ ସାରିବା ପରେ ଖେଳ ଆରମ୍ଭ ହୋଇଥିଲା। ଖେଳରେ ସମାନ ସ୍ଥିତିରେ ଦୁଇ ଦଳ ପହଞ୍ଚିଥିଲେ। ଏଥିରେ ତିନୋଟି ଲେଖାଏଁ ପେନାଲ୍ଟି ସଟ୍ ଦିଆଯାଇଥିଲା। ରାଇଜିଂ ଷ୍ଟାର କୋମଣ୍ଡ ଏବଂ ବଣ୍ଡମୁଣ୍ଡା ରାଉରକେଲା 1 ଗୋଲରେ ପରାସ୍ତ କରି ରାଇଜିଂ ଷ୍ଟାର କୋମଣ୍ଡ ବିଜୟ ହୋଇଥିଲା। ସର୍ବଶେଷରେ ଅତିଥିମାନଙ୍କ ହସ୍ତରେ ବିଜୟ ଦଳକୁ 1,50,000 ଟଙ୍କା ସହ ଟ୍ରଫି, ଉପବିଜେତା ଦଳକୁ 1 ଲକ୍ଷ ଟଙ୍କା ସହ ଟ୍ରଫି, ତୃତୀୟ ସ୍ଥାନ ଅଧିକାର ଦଳକୁ 50,000 ଟଙ୍କା ସହ ଟ୍ରଫି, ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 40,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଖେଳ ପଡ଼ିଆ ଚାରିପାର୍ଶ୍ୱରେ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଶାନ୍ତିପୂର୍ଣ୍ଣ ଭାବରେ ମଜା ନେଉଥିଲେ।